आज ही डाउनलोड करें और अपने पसंदीदा शोज का आनंद लें।
କଣ ହେଲା ଅକ୍ଷୟ ବାବୁ? କୋଉଠି ଅଛି ଆପଣଙ୍କ ଝିଅ? ଆଦ୍ୟାର ଦେବ କି ମା? ଆଦ୍ୟା ତମ ଜୀବନ ନା? ତମେ ନିଶ୍ୱାସ ହେଲେ ଆଦ୍ୟା ତମ ପ୍ରଶ୍ୱାସ ନା? ତାହେଲେ ଆଦ୍ୟା କୋଉଠି ଅଛି?
ଓମ୍ ଶ୍ରୀମତ ପଙ୍କଜ ବିଷ୍ଟର ହରିହର ବାୟୁର ମହେନ୍ଦ୍ର ନଳ ଚନ୍ଦ୍ର ଭାସ୍କର ବିତ୍ତ ବାଳବର୍ଣ୍ଣମ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟಂ ସର୍ବକାର୍ଯ୍ୟେଷୁ ମାଧବ। ଓମ୍ ସ୍ୱସ୍ତି। ଏବେ ସିନ୍ଦୁର ପିନ୍ଧନ୍ତୁ। ଓମ୍ ସିନ୍ଦୁରେଭ୍ୟୋ ପ୍ରାର୍ଥନ ଜଗନା ଶୋଭାତ ପ୍ରତିୟಂ ଦେବାଃ।
ରହିଯାଆନ୍ତୁ।
ଡକ୍ଟର ଶୁଭ, ଇଏ ତମେ କ'ଣ କରୁଛ? ଛାଡ଼ ମୋ ହାତ। ଏସବୁ କ'ଣ ଡକ୍ଟର ଶୁଭ? ତମେ କ'ଣ ପାଗଳ ହେଇଯାଇଛ?
ମୁଁ ପାଗଳ ହେଇନି ଅକ୍ଷୟ ବାବୁ, ବରଂ ଆପଣ ପାଗଳ ହେଇଯାଇଛନ୍ତି। ମୁଁ ମାନୁଛି 6 ବର୍ଷର ବ୍ୟବଧାନ ପରେ ଆପଣ ସ୍ୱାମୀ ସ୍ତ୍ରୀ ଦି ଜଣ ପୁଣି ଏକାଠି ହେଇଛନ୍ତି, ଆଉ ସେଇ ସମ୍ପର୍କକୁ ନେଇ ଆପଣ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ହେଲେ ଆପଣ ନିଜ ଝିଅ ପ୍ରତି ଥିବା କର୍ତ୍ତବ୍ୟକୁ କେମିତି ଭୁଲି ପାରୁଛନ୍ତି? ଆପଣଙ୍କ ଝିଅ କାଇଁ?
ଆଦ୍ୟା ତ ଅନୁରାଗ ସାଙ୍ଗେ ଅଫିସରେ ଅଛି।
ଭାଇ, ଆଦ୍ୟା ମୋ ସାଙ୍ଗରେ ଅଫିସରେ ଅଛି? କାଇଁ ନାହିଁ ତ, ମୁଁ ତ ଅଫିସ ଏକା ଯାଇଥିଲି।
ହେଲେ ସିଏ ତ ତୋ ଫୋନରେ ମୋ ସହିତ କଥା ହେଇଛି।
ମୋ ଫୋନ୍? ଆରେ ମୋ ଫୋନ୍ ମୋ ପାଖରେ ନାହିଁ ବୋଲି ତ ମୁଁ ଅଫିସରୁ ଏଇଠିକି ଆସିଲି।
କଣ ହେଲା ଅକ୍ଷୟ ବାବୁ? କୋଉଠି ଅଛି ଆପଣଙ୍କ ଝିଅ? ଆଦ୍ୟାର ଦେବ କି ମା? ଆଦ୍ୟା ତମ ଜୀବନ ନା? ତମେ ନିଶ୍ୱାସ ହେଲେ ଆଦ୍ୟା ତମ ପ୍ରଶ୍ୱାସ ନା? ତାହେଲେ ଆଦ୍ୟା କୋଉଠି ଅଛି?
ପ୍ଲିଜ ଡକ୍ଟର ଶୁଭ, ପ୍ଲିଜ ମତେ କୁହ ମୋ ଆଦ୍ୟା କୋଉଠି ଅଛି, ପ୍ଲିଜ।
ଏଇ ଦେଖନ୍ତୁ।
ଆଦ୍ୟା ବେଟା, ତୁ ଠିକ ଅଛୁ ନା? ଠିକ ଅଛୁ ନା ତୁ?
ଅକ୍ଷୟ ବାବୁ, ଆପଣ ଜାଣିଛନ୍ତି ଆଦ୍ୟା କ'ଣ କରିଛି? ଆଦ୍ୟାକୁ ଫିଲ୍ ହେଲା ଯେ ଇଏ ତା ମା ନୁହନ୍ତି, ଆଉ ଆପଣ ୟାଙ୍କ ସହିତ ମିଶି ତାରିଣୀ ମାଙ୍କ ଆଶୀର୍ବାଦ ନ ନେବା ପାଇଁ ଆଦ୍ୟା ହଜି ଯାଇଥିବାର ପ୍ଲାନ୍ କରିଥିଲା। କିନ୍ତୁ ସେ ଜାଣି ନଥିଲା ଯେ ସେ ପିଲା ଚୋରଙ୍କ ହାତରେ ପଡ଼ିଯିବ।
ଅକ୍ଷୟ ଭାଇ, ମୁଁ ଆଗରୁ ବହୁତ ଥର ମିରାକିଲ୍ ବିଷୟରେ ଶୁଣିଛି, ବଟ୍ ଆଜି ପ୍ରଥମ ଥର ନିଜ ଆଖିରେ ଦେଖିଲି। ଡକ୍ଟର ଶୁଭ ହଠାତ୍ ରେଷ୍ଟଲେସ୍ ହେଇଗଲେ ଆଉ ତାପରେ କହିଲେ କି ତାଙ୍କ ଝିଅ ଆଦ୍ୟାର ଜୀବନ ବିପଦରେ।
ମୋ ହାର୍ଟବିଟ୍ ବଢ଼ି ଯାଉଛି। ମତେ ଏମିତି ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି।
ଆଉ ଭାଇ, ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ସିଏ ଆଦ୍ୟାକୁ ଖୋଜିକି ବି ପାଇଗଲେ।
ଆଦ୍ୟା!
ଆଉ ଭାଇ, ସେ ଗୁଣ୍ଡାମାନଙ୍କୁ ସେ ଯେମିତି ମାଡ଼ ମାରିଛନ୍ତି, ଏ ସବୁ ତ ବିଲିଭ ବାହାରେ।
ଆମର ବହୁତ ବଡ଼ ଭୁଲ ହେଇଯାଇଛି ଡକ୍ଟର ଶୁଭ। ଆପଣ ଆଜି ପର୍ଯ୍ୟନ୍ତ ଆମ ଆଦ୍ୟା ପାଇଁ ଯାହା ବି କରିଛନ୍ତି ଆଉ ଆଜି ଯାହା ବି କଲେ, ସେଥିପାଇଁ ଆମ ଦି ଜଣ ଆପଣଙ୍କ ପାଖରେ ସାରା ଜୀବନ ଚିରଋଣୀ।
ଗୋଟେ ମିନିଟ୍ ଲକ୍ଷ୍ମୀ ଭାଉଜ, ଆଦ୍ୟା ଏଠୁ କୁଆଡ଼େ ଚାଲିଯିବା ପରେ ସେଇଟା ଡକ୍ଟର ଶୁଭଙ୍କୁ ଫିଲ୍ ହେଲା କି ଆଦ୍ୟା ଜୀବନ ବିପଦରେ। ବଟ୍ ତମେ ତ ତା ନିଜ ମା, ତମକୁ କେମିତି କିଛି ଫିଲ୍ ହେଲା?
ଅକ୍ଷୟ ବାବୁ, ଯଦି ଏ ସତରେ ଆଦ୍ୟାର ମା ହେଇଥାନ୍ତେ, ତାହେଲେ ଆଦ୍ୟା ଉପରକୁ ଆସୁଥିବା ବିପଦର ପ୍ରଥମ ଆଭାସ ତାଙ୍କୁ ହେଇଥାନ୍ତା। ହେଲେ ସେମିତି କିଛି ବି ହେଇନି। ଆଦ୍ୟା, ତୁ ଠିକ କହିଛୁ, ଇଏ ତୋ ମା ନୁହନ୍ତି, ଆଉ ମତେ ବି ସେଇଆ ହିଁ ଲାଗୁଛି।
ଆଦ୍ୟା ମୋ ଝିଅ, ମୋ ଜୀବନ। ମୋ ଝିଅ ସାଙ୍ଗେ ଏତେ ବଡ଼ ଘଟଣା ଘଟିଗଲା ଆଉ ମୁଁ ତା ମା ହେଇକି କିଛି ବି ଜାଣିପାରିଲିନି। ସତ କହୁଛି, ଯଦି ଆଦ୍ୟାର ମା ବୋଲି ଅଗ୍ନି ପରୀକ୍ଷା ଦେବା ପାଇଁ ମୋତେ ଆପଣ କୁହନ୍ତି, ତାହେଲେ ମୁଁ ସେ ଅଗ୍ନି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛି। ହେଲେ ଏମିତି ନିନ୍ଦା ଅପବାଦ ମୋତେ ଦିଅନ୍ତୁନି। ଏ ସିନ୍ଦୁର ଆଉ ମଙ୍ଗଳସୂତ୍ର ମୁଁ ସେବେ ପିନ୍ଧିବି ଯେବେ ଆଦ୍ୟାର ମା ଆଉ ଆପଣଙ୍କ ସ୍ତ୍ରୀ ବୋଲି ପ୍ରମାଣିତ ହେବେ।